ମାନେ ଆଜିର ପଞ୍ଚମ ଶ୍ରେଣୀ ଗଣିତ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ହେଉଛି ଲ.ସା.ଗୁ। ପ୍ରଥମେ ଆମକୁ ଲ.ସା.ଗୁ କହିଲେ କ'ଣ ଜାଣିବାକୁ ହେବ। ଲ.ସା.ଗୁ କହିଲେ ଦୁଇ ବା ତତୋଧିକ ସଂଖ୍ୟାର ଗୁଣିତକ ଗୁଡ଼ିକ ମଧ୍ୟରେ ଥିବା ସବୁଠାରୁ ସାନ ସାଧାରଣ ଗୁଣିତକ। ଆମେ ଯଦି ଦୁଇଟି ସଂଖ୍ୟାର ଲ.ସା.ଗୁ ନିର୍ଣ୍ଣୟ କରିବା, ତେବେ ପ୍ରଥମେ ସେହି ସଂଖ୍ୟା ଗୁଡ଼ିକର ଗୁଣିତକ ଗୁଡ଼ିକୁ ଜାଣିବା। ଆମେ ଜାଣୁ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ରହିଥାଏ। ଲସାଗୁକୁ ପୂରା ଭାବରେ ଆମେ ଲଘିଷ୍ଠ ସାଧାରଣ ଗୁଣିତକ ବୋଲି କହିଥାଉ। ସଂକ୍ଷେପରେ ଏହାକୁ ଲ.ସା.ଗୁ କହିଥାଉ। ସବୁଠାରୁ ସାନ ସାଧାରଣ ଗୁଣିତକକୁ ଲ.ସା.ଗୁ କହିଥାଉ। ଉଦାହରଣ, ଆମେ 3 ଓ 4ର ଲ.ସା.ଗୁ ନିର୍ଣ୍ଣୟ କରିବା। 3 ଓ 4ର ଲ.ସା.ଗୁ ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆମକୁ 3 ଓ 4ର ଗୁଣିତକ ଗୁଡ଼ିକୁ ଜାଣିବାକୁ ହେବ। 3ର ଗୁଣିତକ ଗୁଡ଼ିକ ହେଉଛି 3, 6, 9, 12, 15 ଇତ୍ୟାଦି। 4ର ଗୁଣିତକ ଗୁଡ଼ିକ ହେଉଛି 4, 8, 12, 16, 20 ଇତ୍ୟାଦି। ଏଠାରେ ଆମେ 3 ଓ 4ର ଗୁଣିତକ ଗୁଡ଼ିକୁ ଜାଣିଲେ ଏମାନଙ୍କ ମଧ୍ୟରୁ ଆମକୁ ସାଧାରଣ ଗୁଣିତକକୁ ବାଛିବାକୁ ହେବ, ଅର୍ଥାତ୍ ଯେଉଁ ଗୁଣିତକ ଉଭୟ ସଂଖ୍ୟାର ଗୁଣିତକ ହୋଇଥିବ, ପୁଣି ସାନ ହୋଇଥିବ। ଏଠାରେ ଉଭୟ ସଂଖ୍ୟାରେ ସାଧାରଣ ଗୁଣିତକ ଗୁଡ଼ିକ ହେଉଛି 12, 24, 36 ଇତ୍ୟାଦି। ଏମାନଙ୍କ ମଧ୍ୟରେ 12 ହେଉଛି ସବୁଠାରୁ ସାନ। ଏହାକୁ 3 ଓ 4ର ଲଘିଷ୍ଠ ସାଧାରଣ ଗୁଣିତକ କୁହାଯାଏ। ସଂକ୍ଷେପରେ ଏହାକୁ ଲ.ସା.ଗୁ ଭାବେ ପଢ଼ାଯାଏ, ଅର୍ଥାତ୍ 3 ଓ 4ର ଲ.ସା.ଗୁ ହେଉଛି 12। ଏକ ଘର କାମ ଅଛି, 4 ଓ 6ର ଲ.ସା.ଗୁ ନିର୍ଣ୍ଣୟ କର। ଧନ୍ୟବାଦ।